ଏସ୍ଆଇ ପଦବୀ ପାଇଁ ଓଡ଼ିଶା ପୋଲିସ ଆରମ୍ଭ କରିଛି ପ୍ରକ୍ରିୟା। ଏଥିପାଇଁ ଅନଲାଇନରେ ଆବେଦନ ପତ୍ର ଆହ୍ୱାନ କରାଯାଇଛି। ଆଜିଠୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଥର ପାଇଁ କିନ୍ନରଙ୍କୁ ଏଥିରେ ସାମିଲ କରାଯାଇଛି। କିନ୍ନରମାନେ ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆବେଦନ କରିପାରିବେ। କିନ୍ନରମାନେ ଏସ୍ଆଇ ପଦବୀ ପାଇଁ ଆବେଦନ କରିବାରେ ତାମିଲନାଡୁ ପରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ। ଦୀର୍ଘ 27 ବର୍ଷ ପରେ Odisha Police Recruitment Board sub inspector ନିଯୁକ୍ତି ପ୍ରକ୍ରିୟାକୁ ପରିଚାଳନା କରୁଛି। ପୂର୍ବରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଟି ଏହାକୁ କରୁଥିଲା।
ଆଜି ଓଡ଼ିଶା ପୋଲିସ ତାଙ୍କର sub inspector post 477 post ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛି। ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲ ଆଜି ଲାଇଭ୍ ହେଇଯାଇଛି। ସକାଳଠାରୁ ଏବେ ପର୍ଯ୍ୟନ୍ତ 2831 aspirants ଏ ପୋର୍ଟାଲରେ ରଜିଷ୍ଟର କରିଛନ୍ତି ଆଉ 772 applicants ତାଙ୍କର କମ୍ପ୍ଲିଟେଡ୍ ଆପ୍ଲିକେସନ୍ ସବମିଟ୍ କରିସାରିଛନ୍ତି। ଏଣ୍ଟାୟାର ଏକ୍ଜାମ୍ ପ୍ରୋସେସ୍କୁ ମଧ୍ୟ ଆମେ technology driven, simplified and transparent କରିବାକୁ ଚେଷ୍ଟା କରିଛୁ। ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ଦ୍ୱାରା କମ୍ପ୍ୟୁଟର ବେସ୍ଡ ରିଟନ୍ ଏକ୍ଜାମିନେସନ୍ କରାଯିବ। ଆଗରେ ପ୍ରିଲିମ୍ସ ଆଉ ମେନ୍ ଏକ୍ଜାମ୍ ହେଉଥିଲା, ବର୍ତ୍ତମାନ ପ୍ରୋସେସ୍କୁ ସିମ୍ପ୍ଲିଫାଇ କରାହେଇଛି। ସିଙ୍ଗଲ ଏକ୍ଜାମ୍ ହେବ, ଦୁଇ paper, MCQ type questions, objective questions ମାଧ୍ୟମରେ ଆସେସମେଣ୍ଟ କରାଯିବ।